ମେନ୍ ଆଇଟମ୍ ଆସିଗଲା ଏଇଟା ଢାବା ଷ୍ଟାଇଲ୍ ଚିକେନ୍ ଗ୍ରେଭି ଦେଇ ଖାଇବା। ମେନ୍ ମିସ୍ତ୍ରୀ ଭାଇ ତାହେଲେ। ଏପଟେ ଡାଲି ହେଉଛି, ଏପଟେ ହେଉଛି ଆମର ଚିକେନଟା। Welcome Odisha ଲେଖା ହେଇଛି, ଓଡ଼ିଶା ବେଙ୍ଗଲର ବର୍ଡର। ଆଜିର ଭିଡ଼ିଓଟା ଆମର ଏଇଟା ହେଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡର। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତାମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଆସିଥିଲୁ ମୟୂରଭଞ୍ଜର ସାରସକଣା ହାଟକୁ। ଆମେ ଏଥର ପ୍ଲାନ୍ କରୁଛୁ ଯେଉଁ ବି ହାଟକୁ ଯିବା, ସେଠି ଦୁଇଟା ଭିଡ଼ିଓ ବନେଇବା। ଗୋଟେ ତ ହାଟ ଭିଡ଼ିଓ ଆସିବ, ତାପରେ ସେଠିକାର ଯେଉଁ ଆଖପାଖର ହୋଟେଲରେ କିମ୍ବା ଯେଉଁ ଆଖପାଖର ଖିଆପିଆ ସହ ଯେଉଁ ବୁଲାବୁଲି ସ୍ଥାନ ଅଛି, ସେଗୁଡ଼ା ବି ଆମେ ସେୟାର କରିବା। ଏବେ ଯେଉଁଠିକି ବି ଯିବା, ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା ଭିଡ଼ିଓ ଆସିବ। ଏଇ ଭିଡ଼ିଓରେ ଆମେ ଏବେ ଝାରପୋଖରିଆ ପାଖରେ ଲଞ୍ଚ କରିବା, ଆଉ ଲଞ୍ଚ କରିସାରିବା ପରେ ଆଉ ବୁଲାବୁଲି କରିବା ପାଇଁ ଯାହା ଯାହା ପ୍ଲେସ୍ ଥିବ ସେଠିକି ଯିବା। ତ ମୁଁ ମ୍ୟାପ୍ରେ ସର୍ଚ୍ଚ କରୁଥିଲି, ଗୋଟେ ଝାଡ଼ଖଣ୍ଡ ଓଡ଼ିଶାର ବର୍ଡ଼ର ପଡ଼ିବ ଆଗରେ, ମାନେ ଝାରପୋଖରିଆରୁ ସେଇ 8-10 କିଲୋମିଟର ଯେଉଁ ଆମର ଜାମସୋଳ ପଟେ ପଡ଼ିବ। ତ ଖାଇସାରିବା ପରେ ସେଇଠିକି ଯିବା। ତ ଆଉ ଗୋଟେ କଥା, ଏପଟ ସାଇଡ଼୍ କେଉଁ ହୋଟେଲରେ ଲଞ୍ଚ କରିବା ମୋର ସେମିତି ଆଇଡ଼ିଆ ନାହିଁ। ଯିବା, ଯେଉଁଟା ଆମ ଆଖିରେ ପଡ଼ିବ ସେଇଠି ଲଞ୍ଚ କରିକି ଆସିବା। ଯିବା ତାହେଲେ। ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ଆଗେ ଯାଇ ଖାଇଦେବା।
ଏବେ
ତ ଏଇଟା ଲେଖା ହେଇଛି ରାଜା ଲୋକା। ଏଇଠୁ ଝାରପୋଖରିଆ ଆଉ ମାତ୍ର 1-2 କିଲୋମିଟର ଭିତରେ ପଡ଼ିବ ଝାରପୋଖରିଆ ବା ବମ୍ବେ ଛକ ଯେଉଁଟା। ଆଉ ଏଟାକୁ ବମ୍ବେ ଛକ କ'ଣ ପାଇଁ କୁହାଯାଏ, ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଏପଟ ସାଇଡ଼୍ ପଡ଼ିଯିବ ଆମର ବାରିପଦା, ଆଗକୁ ପଡ଼ିବ ବାଲେଶ୍ୱର। ବାଲେଶ୍ୱରରୁ ଏବେ ପାଖାପାଖି 100 କିଲୋମିଟର ଆମେ ଏପଟକୁ ପଳେଇ ଆସିଛେ। ଆଉ ସେପଟ ସାଇଡ଼୍ ଅଛି ଗୋଟେ କ'ଣ ହୋଟେଲ କାର୍ଗିଲ। ତ ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ହେଲା ବମ୍ବେ ଛକ। ଏପଟ ସାଇଡ଼୍ ଯିବ କଲିକତା, ଏପଟ ସାଇଡ଼୍ ଆମର ବାଁ ପଟ ସାଇଡ଼୍ ପଳେଇଯିବ ମୁମ୍ବାଇ। ସେଇପାଇଁ ଏଇଟା ହେଲା ବମ୍ବେ ଛକ। ଏଇଟା ପୁରା ବଡ଼ ଛକଟା ଗୋଟେ, ଆଉ ଫଳ ଏକା ପୁରା ବିକ୍ରି ଚାଲିଛି। ଭଲ ହୋଟେଲ ହବ ଟିକେ କୁହନ୍ତୁ ଦେଖିବା ଖାଇବା ପାଇଁ ଆଉ।
ସେଟା ରେଷ୍ଟୁରାଣ୍ଟଟା ହେଉଛି ତାରିଣୀ ହୋଟେଲଟା। ଆପଣ ଏଇ ଯେଉଁ ବାଙ୍ଗିରିପୋଷି ଲାଇନଟା ଯେଉଁ ଅଛି ନି କି, ଏଇ ଯେଉଁ ପୋଲ ତଳେ ସିଧା ଗଲେ ଦେଖିବେ।
ହଁ, ଫୁଲ ତଳେ ସିଆଡ଼କୁ।
ହଁ, ତାରିଣୀ ହୋଟେଲଟା ଗୋଟେ ଅଛି।
ହଁ, ଠିକ୍ ଅଛି। ହଉ ଠିକ୍ ଅଛି।
ହେଲା।
ବ୍ଲଗ୍ ଦେଖନ୍ତି ତ? ଠିକ୍ ଅଛି। ଆପଣ ଭାଇ ଆଜି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ ଟିକେ ଭାଇ।
ହଁ, ଠିକ ଅଛି। ହେଲା ଆଜ୍ଞା, ହେଲା। ହାଏ, ଜୟ ଜଗନ୍ନାଥ।
ଠିକ୍ ଅଛି ଭାଇ। ହଉ, ଏବେ କୁହନ୍ତୁ ଟିକେ। ଜୟ ଜଗନ୍ନାଥ ଭାଇ। ଠିକ୍ ଅଛି, ବ୍ଲଗ୍ କରିକି ଯିବା। ଠିକ୍ ଅଛି ଭାଇ, ଆସୁଛି।
ଠିକ ଅଛି, ଜୟ ଜୟ।
ଜୟ ଜଗନ୍ନାଥ। ଠିକ୍ ଅଛି ଭାଇ। ବାଲେଶ୍ୱରରୁ 100 କିଲୋମିଟର ଏପଟକୁ ଆସେ, କିନ୍ତୁ ଏପଟ ସାଇଡ଼୍ ଆମର ଭିଉଅର୍ସ ମାନେ ବି ଅଛନ୍ତି। ଆମେ ସିନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ ଏପଟ ସାଇଡ଼୍କୁ, କିନ୍ତୁ ଆମ ଭିଡ଼ିଓ ଆମ ଆଗରୁ ଆସିକି ପହଞ୍ଚି ଯାଇଛି। ଚାଲ, ଏପଟେ ଆମେ ତାରିଣୀ ହୋଟେଲକୁ ଆସିଥିଲେ, କିନ୍ତୁ ଏପଟେ ମଟନଟା ନାହିଁ। ମୁଁ କହିଲି ଏତେ ବାଟ ଆସିଛେ, କିନ୍ତୁ ଯଦି ମଟନ ଖାଇବାନି ତ ସେ ହେଲା କଥା। ଦେଖିବା, ଆଉ ଗୋଟେ ଦୁଇଟା ହୋଟେଲ ଟ୍ରାଏ କରିବା, ଦେଖିବା ପାଇଯିବା ତେବେ ଖାଇବା ମଟନ, ନହେଲେ ଦେଖିବା। ଆଉ ଆମେ ଝାରପୋଖରିଆରୁ ଯାଉଛୁ ଆମର ଜାମସୁଳ ପଟେ, ଯେହେତୁ ଆମେ ସେପଟ ସାଇଡ଼କୁ ଯିବାର ଥିଲା ଆମକୁ, ତ ସେଇ ପାଇଁ ଆମେ ସେଇପଟେ ଯାଉଛୁ। ଆଉ ସେଇପଟେ ଯଦି ହୋଟେଲ ମିଳିବ ତ ତେବେ ଟ୍ରାଏ କରିବା, ଦେଖିବା। ଯୋଉ ରାସ୍ତାଟା କିନ୍ତୁ ଏଟା କାମ ଚାଲିଛି ବ୍ରିଜଟା। ଗୋଟେ ହୋଟେଲ ଅଛି, କ'ଣ ଏଟା ହୋଟେଲ ନାଁଟା ଠିକ୍ ସେ ଦେଖା ହଉନି। ଫଟୋ ଏକା ବି ପଡ଼ିଛି ଏପଟେ, ଖାଇକି ଦେଖିବା। ମିଲ୍ ହବ ସାର୍? କ'ଣ କ'ଣ ମିଲ୍ ହବ? ଚିକେନ୍ ମଟନ୍ ଏକା ହବନି?
ଭାତ ହବ, ଚିକେନ୍ ହବ, ମାଛ ହବ, ମଟନ୍ ଚିକେନ୍ ମିଲ୍ 150 ଟଙ୍କା,
ମଟନ୍ ହବନି? ଆଉ ଫିସ୍ ମିଲ୍ଟା?
ଫିସ୍ ମିଲ୍ 100।
କଲିଆ ହୋଟେଲ, କଲିଆ ହୋଟେଲ ଏଟା। ଆଉ ଏମିତି ସବୁ ଖଟ ଏକା ପଡ଼ିଛି ଏଇଠି, ଏଇଠି ବସିକି ଖାଇବା ଏବେ। ଆଉ ଚେୟାରରେ ଖାଇଦେବା। ଠିକ୍ ଅଛି। ଚିକେନ୍ ମିଲ୍ 150, ଫିସ୍ ମିଲ୍ଟା 100। ଆଉ ପୁରା NH cider dhaba ଭଳିଆ। କହିଲେ ଏଇଟା ହେଲା କଲିଆ ହୋଟେଲ। କ'ଣ କହିଲେ? କଲିଆ ହୋଟେଲ କହିଲେ ବୁଝିଯିବେ ସବୁ।
ଚିକେନଟା ଆସିବ, ଚିକେନ ଆସିବ, ଆପଣଙ୍କର ପାମ୍ପଡ଼ ଆସିବ, ଚଖା ଆସିବ, ଭଜା ଆସିବ, ଦୁଇ ଟାଇପ୍ର ଭଜା ଆସୁଛି, ଆଉ ଗୋଟେ ମିକ୍ସଚର୍ ଆସିବ, ଆଉ ଡାଲି।
ହଁ,
ଆଉ
କୋଇଲା ଆଞ୍ଚରେ ସବୁ ଏଠି ତିଆରି ହେଉଛି ତ।
ହଁ, ସେ ଆମର ମେନ୍ ମିସ୍ତ୍ରୀ।
ଠିକ୍ ଅଛି। ମେନ୍ ମିସ୍ତ୍ରୀ ଭାଇ ତାହେଲେ।
ବାସ୍।
ବର୍ଡ଼ରଟା କମ୍ ବାଟ ନା
ହଁ, ଆମର ଏଇଟା ଝାଡ଼ଖଣ୍ଡ, ବେଙ୍ଗଲ ଆଉ ଓଡ଼ିଶା ମାନେ ପୁରା ମିକ୍ସିଂ କହିଲେ ଚଳେ।
ପୁରା ଏଇଟା ମିକ୍ସିଂ। ହଁ,
ଢାବା ହେଇଗଲାଣି 30 ବର୍ଷ ପାଖାପାଖି।
30 ବର୍ଷ ହେଇଗଲାଣି।
ସାମ୍ନାରେ ଥିଲା ଏଇ ରୋଡ଼ ୱେଡ଼ିଂ।
ହଁ, କ'ଣ ଆଇଟମଟା ଅଧିକା ସେଲ୍ ହୁଏ ଏଠି ଆପଣଙ୍କର?
ତଡ଼କା, ଅଣ୍ଡା ତଡ଼କା, ଯିଏ ଅର୍ଡ଼ର ଯେମିତି ହେଲା।
ତଡ଼କା, ଅଣ୍ଡା ତଡ଼କା ନା ଖାଲି ତଡ଼କା? ଅଣ୍ଡା ତଡ଼କା। ହଁ,
ମୟୂରଭଞ୍ଜଟା ଯେଉଁଥିପାଇଁ ଫେମସ୍ ମଟନଟା, ସେଇଟା ଟିକେ ଆମେ
ଆମେ ସେଇ ପାଇଁ ଆସିଥିଲୁ, କିନ୍ତୁ
ମଟନ୍ ଚାଲୁନି ରେଟ୍ ପାଇଁ, ମାନେ ବେଶୀ ହେଇଛି ଗାଡ଼ି ଲାଇନ୍ର, ଏତେ ରେଟ୍ରେ ଚାଲୁନି ଆଉ।
ରେଟ୍ ପାଇଁ ଏତେ ଚାଲୁନି। ହଁ, ଯେଉଁମାନେ ବି ଟ୍ରକ୍ ନେଇକି ଆସୁଛନ୍ତି ସେମାନେ ଏତେ ରେଟ୍ ଦେଇ ଖାଇବେନି।
ହଁ, ଏତେ ରେଟ୍ ଦେଇ ଖାଉ।
ମଟନଟା ଆମର ବାର ନେଇକିନା ହୁଏ, ମାନେ ଧରନ୍ତୁ ବୁଧବାର, ଶୁକ୍ରବାର, ରବିବାର, ଏଇ ଦିନ ଦେଇକି।
ହଁ, ଆଜି ଆମେ ବୋଧେ ଶନିବାର ଆସିଛୁ, ସେଇ ପାଇଁ ଆଜି ଟିକେ ନାହିଁ ମଟନଟା।
ବାସ୍ ବାସ୍ ବାସ୍।
ଆଉ ଏଇଟା ଆସିଯିବ କ'ଣ ଭାଇ?
ଚିକେନ୍
ଚିକେନ୍ ଆସିଯିବ ଏଇଟା। ସେପଟେ ବୋଧେ ଡାଲିଟା ହେଉଛି, ବୋଧେ ଡାଲି।
ଡାଲିଟା ଟିକେ ଗରମ କରିଦେଲେ ଆଉ
ଏପଟେ ଡାଲି ହେଉଛି, ଏପଟେ ହେଉଛି ଆମର ଚିକେନଟା। କେତେ ପିସ୍ ଆସିଯିବ ମିଲ୍ରେ?
ଚାରି ପିସ୍।
4 ପିସ୍ ଆସିଯିବ।
4-5 ମିନିଟ୍ ହଁ।
ସବୁବେଳେ ଖୋଲା ନା ଢାବା ମାନେ ତ ସେ ସବୁବେଳେ ଖୋଲା ରହିବ ଆଉ।
24 ଘଣ୍ଟା।
ହଁ, ବନ୍ଦ ହବନି ଏଇଟା। ହଁ, ବନ୍ଦ ହବନି।
ବନ୍ଦ ହବନି, ଚାରିଆଡ଼େ ଖୋଲା ରହୁଛି।
ଠିକ୍ ଅଛି। ଆମର ଏଠି ମିଲ୍ଟା ବି ଦିଆହେଉଛି। ଠିକ୍ ଅଛି ତାହେଲେ। ଜଷ୍ଟ ଆମର ଖାଇବା ପିଇବା ତିଆରି ହେଉଛି। ତାପରେ ଏପଟ ସେଇ ଢାବା ମାନେ ଏମିତିଆ ନିହାତି ଗୋଟେ ଥିବ। ଯେଉଁମାନେ ବି ଟ୍ରକ୍ ନେଇକି ଆସିଲେ ଏଠି ଫ୍ରେଶ୍ ହେଲେ, ପାଣି ସିଷ୍ଟମ୍ ବି ଅଛି, ଫ୍ରେଶ୍ ହେଲେ ଖାଇଲେ ପିଇଲେ ଗଲେ। ଖାଇବା ଯିଏ ତିଆରି କରୁଛନ୍ତି ତାଙ୍କ ଘର ଝାଡ଼ଖଣ୍ଡ ବି। ଏପଟ ସାଇଡ଼୍ ସବୁ ଲାଇନ୍ ଟ୍ରକ୍ ଗୁଡ଼ା ଚାଲିଛି।
ଏଇଟା ପୁରା ସେମ୍ ଅଛି ଦୁଇଟା, ମାନେ ଭେଜ୍ ଆଇଟମ୍ଟା ଏତିକି ଆସିଯିବ। ଚାଲ, ଫାଇନାଲି ଆମର ଆଇଟମ୍ ଆସିଗଲା। ବାକି ମେନ୍ ଆଇଟମ୍ଟା ଆସୁଛୁ, ପାମ୍ପଡ଼, ଭାତ, ଡାଲି, ଏଟା ଗୋଟେ ଆସିଯିବ ଘାଣ୍ଟ ତରକାରୀ, ଏଠାରେ ଫୁଲକୋବି, ତାପରେ ଆଳୁ ଭଜା, ଆଳୁ ଭର୍ତ୍ତା, ତାପରେ ପିଆଜ, ଲେମ୍ବୁ। କିଙ୍ଗ ପୁରୁ ଖାଇବେ ଚିକେନ୍, ମୁଁ ଖାଇବି ମାଛ। ଯେହେତୁ ଆସିଛେ ମାନେ ଦୁଇଟା ଅଲଗା ଅଲଗା ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ସେଟା ଆପଣମାନଙ୍କୁ କହିବା। ଏପଟ ସାଇଡ଼୍ କ'ଣଟା ଅଛି?
ବଢ଼ିଆ ଚଟୁଣି ଗୋଟେ ଅଛି। ପିଆଜ ସାଇଡ଼ର।
ହଁ, ଏଇଟା ଗୋଟେ ଭଲ ଅଛି ଚଟଣି।
ଧନିଆ ପତ୍ର।
କିନ୍ତୁ ଝାଲ ଅଛି ଟିକେ। ଚିକେନ୍ କ'ଣ ମାଛ ଅଛି ଭାଇ?
ଏଇଟା ଦେଶୀ ମାଛ।
ଦେଶୀ ମାଛ ଆସିଯିବ। ହଁ, ମେନ୍ ଆଇଟମ୍ ଆସିଗଲା, ଏଇଟା ହେଲା ଚିକେନ୍। ଭଲ ଭଲ ପିସ୍ ବି ଅଛି, ବଡ଼ ବଡ଼ ପିସ୍ ବି ଅଛି।
4 ପିସ୍ ଅଛି, ବଡ଼ ବଡ଼ ପିସ୍ ଅଛି।
ଏଇ ସାଇଜ୍ର ଆସିଯିବ। 150 ଟଙ୍କା ଅଛି ଆମର ଚିକେନ୍ ମିଲ୍ଟା, 100 ଟଙ୍କା ଅଛି ଆମର ଫିସ୍ ମିଲ୍ଟା। ଗ୍ରେଭିଟା ପଡ଼ିଲା। ତ ଏଇଟା ହେଲା ପୁରା ଏଇଟା ଢାବା ଷ୍ଟାଇଲ୍ ଚିକେନ୍, ଗ୍ରେଭି ଦେଇକି ଖାଇବା। ଏଇଟା ଆସିଗଲା ଆମର ଡାଲି। ଚାଲ, ଫାଷ୍ଟ ବାଇଟ୍ଟା ନେଇକି ଦେଖିବା। ମାନେ 100 ଟଙ୍କା ମିଲ୍ ଅଛି, କିନ୍ତୁ ସାଇଡ଼୍ ଆଇଟମ୍ ପୁରା ଫୁଲ୍ ଅଛି। ମାଛଟା ଖାଇକି ଦେଖିବା। ମେନ୍ ଜିନିଷ ଫ୍ରେଶ୍ ଅଛି ମାଛଟା।
ଚିକେନ୍ ଗ୍ରେଭି ଆଉ ଚିକେନଟା ଜବରଦସ୍ତ ହେଇଛି।
ପ୍ରାୟ ସବୁ ଟ୍ରକ୍ ବାଲା ମାନେ ଆସି ଖାଆନ୍ତି। ଏପଟ ସାଇଡ଼୍ ବି ସବୁ ଆସୁଛନ୍ତି ବାହାରୁ, ସେମାନେ ସବୁ ଖାଇବେ। ଏବେ ଜଷ୍ଟ ଆମର ଟ୍ରକ୍ଟା ଠିଆ କରିକି ଆସିଲେ ସେମାନେ। କଞ୍ଚା ଲଙ୍କା ଦିଆହେଇଛି, ଦୁଇଟା ଦିଆହେଇଛି, ନିଅ, ଏ ସାଇଡ଼୍ରେ ରଖିଦିଅ।
ହଁ, ଜାଣିପାରିବୁନି, ନାଡୁକା ସହିତ ଖାଇଦେବୁ।
ମିକ୍ସ ଘାଣ୍ଟ ଚିକେନଟା ଟ୍ରାଏ କରିବା ଦେଖିବା। ପିସ୍ ତ ଏମିତି ସାଇଜ୍ର ଆସିଯିବ, 4 ପିସ୍ ଆସିଯିବ ଏମିତି ସାଇଜ୍ର। ଗ୍ରେଭିଟା ବି ଭଲ ହେଇଛି ନା? ଗ୍ରେଭିଟା ଖାଇକି ଦେଖିବା ଚିକେନ ଟିକେ।
ଜବରଦସ୍ତ ହେଇଛି।
ଟିକେ ହାଲକା ଝାଲ ଅଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଢାବାର ଏଇଟା ଚିକେନ ପିସ୍ଟା ଟିକେ ଖାଇକି ଦେଖିବା। ତ ଏଇ ଯେଉଁ ଗ୍ରେଭିକୁ ଏଇ ଯେଉଁ ପିସ୍ଟା ପୁରା ଏକ ନମ୍ବର ହେଇଛି। ସୁଁ ସାଁ ଷ୍ଟାର୍ଟ ହେଇଗଲାଣି ଆମର। ମାନେ ଆଇଟମ୍ ସବୁ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି, ଖାଲି ଯେହେତୁ ଢାବା ଆଉ କ'ଣ କରିବା, ଟିକେ ହାଲକା ଝାଲ ରହିବ। ସେମାନେ ଯେହେତୁ ଆମର ପ୍ରାୟ ମ୍ୟାକ୍ସ ଟୁ ମ୍ୟାକ୍ସ ଟ୍ରକ୍ ବାଲା ବେଶୀ ଖାଆନ୍ତି, ତ ସେଇପାଇଁ ଝାଲ ଟିକେ ସେମାନେ କରନ୍ତି। ବାସ୍ ବାସ୍ ବାସ୍, ଖାଇସାରିଲେ ଖାଇବା ପରେ ଏଇଟା ଟିକେ ଖାଇଦେବା, ତାପରେ ଟିକେ ଉପରକୁ ଯିବା। ଚାଲ, ତ ଫାଇନାଲି ଖାଇକି ଆସିଗଲେ। ଆଉ ଯୋଉଠି ଖାଇଲୁ ଏବେ ଅଛୁ ସେଇ ଯେଉଁ ଢାବା ସେଇ ଉପରକୁ ପଳେଇ ଆସୁଛୁ। ଏଇଠି ଟିକେ ଏବେ ରେଷ୍ଟ ନେବା। ତ ମୁଁ ଯଦି ଟେଷ୍ଟ କରି ଭଲ ଲାଗିଲା। ଆମେ ଆଣିଥିଲୁ ଗୋଟେ ଚିକେନ୍ ମିଲ୍, ଗୋଟେ ଫିସ୍ ମିଲ୍। ଆଉ ଓଭରଅଲ୍ ମୁଁ ଯଦି କହିବି ଟେଷ୍ଟ ପୁରା ଭଲ ଥିଲା, ସାଇଡ୍ ଆଇଟମ୍ ବି ବହୁତ ଆସିଯିବ, କିନ୍ତୁ ଗୋଟେ ଜିନିଷ ଟିକେ ଝାଲ ଥିଲା।
ଲଙ୍କା ଖାଇନି କି ରାଗ ଜିନିଷ ଆମେ ଖାଇନି, ତ ସେଇଥିପାଇଁ ଆମକୁ ଟିକେ ରାଗ ଲାଗିଲା।
ହଁ, ସେଇ ପାଇଁ ଟିକେ। ଆଉ
ନହେଲେ ଯେଉଁମାନେ ରାଗ ଖାଉଥିବେ ତାଙ୍କ ପାଇଁ ବେଷ୍ଟ ହୋଟେଲ ଏଇଟା।
2 କିଲୋମିଟର ଝାରପୋଖରିଆରୁ ଜାମଶୋଳ ଆଡ଼କୁ ଆସିଲା ପରେ ଏଇ ଯେଉଁ ହୋଟେଲଟା ପଡ଼ିବ, ତ ଏଚ୍ପିର ଗୋଟେ ପେଟ୍ରୋଲ ପମ୍ପ, ତାହାରି ସାଇଡ଼୍ରେ ଆପଣମାନେ ପାଇଯିବେ ଏଇ ଯେଉଁ ଢାବାଟା। ତ ଯେଉଁମାନେ ବି ଧର ଏପଟ ସାଇଡ଼କୁ ଆସୁଛନ୍ତି, ନିହାତି ଏଇଠି ଟ୍ରାଏ କରିବେ। ଭଲ ହୋଟେଲଟା, ଟେଷ୍ଟ ଭଲ ଅଛି, ପ୍ରାଇସ୍ ହିସାବର ଆଇଟମ୍ ବି ଭଲ ଅଛି।
ହଁ,
ମୁମ୍ବାଇ ଆମର ଏଇଠୁ ଆଉ 1800 କିଲୋମିଟର, ବାଇକ୍ରେ ବି ଗଲେ ପହଞ୍ଚିଯିବା। ହଁ, କେତେ 5 ଦିନ ଲାଗିବ ଆଉ। ବାକି ଏପଟ ସାଇଡ଼୍ଟା ପଡ଼ିବ ଆମର ଝାରପୋଖରିଆ। ଏପଟ ସାଇଡ଼୍ ଦେଇକି ଏବେ ଆମେ ଯିବା ଜାମଶୋଳ ଆଡ଼କୁ, ଯେଉଁଠି ଆମର ବର୍ଡ଼ର ପଡ଼ିଯିବ। ଯେହେତୁ ଆଉ ମାତ୍ର 5 କିଲୋମିଟର ଅଛି ଏଇଠୁ ବର୍ଡ଼ର, ତ ତେଣୁ ଏବେ ଆମେ ପ୍ଲାନ୍ କଲେ ଯିବା ଆଉ ଓଡ଼ିଶା ଝାଡ଼ଖଣ୍ଡର ବର୍ଡ଼ରଟା ଆପଣମାନଙ୍କୁ ଦେଖେଇବା। ଏଇ ଲାଇନ୍ ଗୁଡ଼ାକ ପୁରା ଟ୍ରକ୍ ଆଇଟମ୍ ସବୁ ବିକ୍ରି ହେଉଛି, ଟ୍ରକ୍ ବାଲାଙ୍କ ପାଇଁ ଯାହା ସବୁ ଆଇଟମ୍ ସେଗୁଡ଼ା ସବୁ ବିକ୍ରି ହେଉଛି ଏପଟେ। ହଁ, ଯେହେତୁ ଏପଟ ସାଇଡ଼୍ ଅଧିକା ଟ୍ରକ୍ ଗୁଡ଼ା ବି ଠିଆ ହେଇଛି, ଆମେ ବି ତାପରେ ଆସିଲୁଣି। ଏପଟେ ଟ୍ରକ୍ ଗୁଡ଼ା ବହୁତ ଠିଆ ହେଇଛି, ତ ଟ୍ରକ୍ ଆଇଟମ୍ ପ୍ରାୟ ସବୁ ଅଛି ଏଗୁଡ଼ାକର। ଆଉ ଟ୍ରକ୍ ଗୁଡ଼ା ବି ସବୁ ଦୁଇ ପଟ ଠିଆ ହେଇଛି, ଯେହେତୁ ଆଗଟା ପଡ଼ିଯିବ ଆମର ବର୍ଡ଼ର ଆସିଯିବ। ଫାଇନାଲି ଆସିକି ପହଞ୍ଚିଲେ ଏଇ ଯେଉଁ ବ୍ରିଜଟା, ଏଇଟା ହେଲା ଓଡ଼ିଶା ଆଉ ଝାଡ଼ଖଣ୍ଡର ବର୍ଡ଼ର। ତ ଏବେ ଆମେ ଏପଟ ସାଇଡ଼୍ ଝାଡ଼ଖଣ୍ଡ ପଟେ ଅଛୁ, କାହିଁକିନା ଆମେ ଓଡ଼ିଶା ଦେଇକି ଏପଟ ସାଇଡ଼କୁ ଆସିକି ଗାଡ଼ିଟା ଠିଆ କରିକି ଆସିଲୁ। ଆମେ ଏବେ ତାହେଲେ ଅଫିସିଆଲି ଝାଡ଼ଖଣ୍ଡ ଭିତରେ ଅଛେ। ଏଇଟା ଓଡ଼ିଶା ଝାଡ଼ଖଣ୍ଡର ବର୍ଡ଼ର, ଆଉ ଏଇଠୁ ଆଉ 1 କିଲୋମିଟର ଆଗକୁ ଗଲା ପରେ ବେଙ୍ଗଲ ଓଡ଼ିଶାର ବି ଆସିଯିବ ବର୍ଡ଼ର। ଏଇଟା ହେଲା ପୁରାଟା ସୁବର୍ଣ୍ଣରେଖା ନଦୀ, ବାକି ଭିଉଟା ତ ବଢ଼ିଆ ଆସିଛି। ଏଇଟା ହେଲା ପୁରାଟା ବ୍ରିଜଟା, ଆଉ ଏପଟ ସାଇଡ଼ଟା ରହିବ ଝାଡ଼ଖଣ୍ଡ। ଯେହେତୁ ଏଇଟା ବର୍ଡ଼ର ପଏଣ୍ଟଟା, ସେଇପାଇଁ ସେପଟ ସାଇଡ଼ ସବୁ ଟ୍ରକ୍ ଗୁଡ଼ା ଲାଇନ୍ ହେଇକି ଠିଆ ହେଇଛି, ଆଉ ଏପଟ ସାଇଡ଼ ବି ପ୍ରାୟ ସବୁ ଟ୍ରକ୍ ଗୁଡ଼ା ଲାଇନ୍ ହେଇକି ଠିଆ ହେଇଛି। ଆଜିର ଭିଡ଼ିଓଟା ଆମର ଏଇଟା ହେଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର। ଏଇ ଜାଗାଟା ପାର୍ଟିକୁଲାରଲି ଏଇ ଜାଗାଟା ହେଲା ବର୍ଡ଼ରଟା, ଝାଡ଼ଖଣ୍ଡ ଓଡ଼ିଶା।
ମୁଁ ଏବେ ଓଡ଼ିଶାକୁ ଯିମି, ଆସିଯାଇଛି ଓଡ଼ିଶାକୁ।
ଓ ହଁ, ଆସ। ତ ଜଳେଶ୍ୱର ପଟେ ତ ଆମର ସୁବର୍ଣ୍ଣରେଖାଟା ଓଡ଼ିଶା ଭିତରକୁ ଏଣ୍ଟ୍ରି କରିଛି, ତା ଆଗରୁ ଏଇଟା ଆମର ବର୍ଡ଼ର ଦେଇକି ପାସ୍ କରିଯାଇଛି। ଏଇଟା ହେଲା ପୁରାଟା ସୁବର୍ଣ୍ଣରେଖା ନଦୀ।
ଡିଆଁ ମାରିବା, କିଛି ହବନି ତ? ହଉ,
ନା ନା
ଝାଡ଼ଖଣ୍ଡଟା ପୁରା ଏମିତି ହେଇଛି, ଓଡ଼ିଶାଟା ସେମିତି ହେଇଛି।
ନା, ଭଲ ଅଛି, ସବୁ ଷ୍ଟେଟ୍ ଭଲ। ଚାଲ, ଏଇଟା ରହିଲା ପୁରାଟା ଜାମଶୋଳ ବ୍ରିଜଟା ରହିଲା। ତ ଏବେ ଆର ପଟକୁ ଯିବା ଯେ ବୁଲିକି ଆସିତେ ପଡ଼ିବ ଆଗରୁ।
ହଁ, ବାଇକ୍ ପଛରେ
ତ ଏବେ ଆମେ ବର୍ଡ଼ରରୁ ଆଗକୁ ଟିକେ ଯାଉଛେ ଆମର ଝାଡ଼ଖଣ୍ଡ ଆଡ଼କୁ। ଆଉ ଏପଟ ସାଇଡ଼ ସବୁ ଟ୍ରକ୍ ଗୁଡ଼ା ତ ସବୁ ଲାଇନ୍ ହେଇକି ଠିଆ ହେଇଛି ଦିପଟେ, ଆଉ ସବୁ ଜାଳ ନେଇକି ଚାଲିଛନ୍ତି ଏପଟେ। ହଁ, ଏପଟେ ଝାଡ଼ଖଣ୍ଡ ଗାଡ଼ି, ଗାଡ଼ିର ସବୁ ଜେଏଚ୍ ଲେଖା ହେଇଛି। ତ ଏପଟ ସାଇଡ଼ ଯୋଉଗୁଡ଼ାକ ଗାଡ଼ି ଗୁଡ଼ା ଏପଟ ସାଇଡ଼ ଗାଁ ଭିତରକୁ ଯାଉଛି ବା ଗାଁ ଭିତରେ ଆସୁଛି, ସବୁର ଜେଏଚ୍ ଲେଖା ହେଇଛି। ଚલો, ଏବେ ଆମେ ଏଇପଟେ ରହିଲା ହାତୀବାରି ରୋଡ଼, ଏଇପଟେ ଦେଇକି ଯିବା ଆମର ୱେଷ୍ଟ ବେଙ୍ଗଲ ଓଡ଼ିଶାର। ଏଇଟା ରହିଲା ବର୍ଡ଼ରଟା। ଆରେ ଏପଟ ସାଇଡ଼ ଫଟୋ ମରା ହେଇଛି ଓଡ଼ିଶାର ବୋଲି ଆମର ଏଇ। ଆମେ ତ ଟିକେ ଆଗରୁ ଥିଲେ ଆମର ଝାଡ଼ଖଣ୍ଡ ପଟେ, ଏବେ ପୁଣି ଆମେ ଓଡ଼ିଶାରେ ଅଛେ। ଏବେ ଆମେ ପ୍ଲାନ୍ କରୁଛେ ଯିବା ଆମର ବେଙ୍ଗଲ ଓଡ଼ିଶାର ଯେଉଁ ଅଛି ବର୍ଡ଼ର, ସେଇଠିକି ଯିବା।
ଏଇଠି ପାଖରୁ ଷ୍ଟାର୍ଟ ହେଇଯିବ ଆମର ବେଙ୍ଗଲ। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କ ସାଙ୍ଗରେ ଦୁଇଟା ସେୟାର କଲେ ଷ୍ଟେଟ୍ ବର୍ଡର, ଗୋଟେ ହେଲା ଓଡ଼ିଶା ଝାଡ଼ଖଣ୍ଡ, ଗୋଟେ ହେଲା ଓଡ଼ିଶା ବେଙ୍ଗଲକୁ ନେଇକି। Welcome Odisha ଲେଖା ହେଇଛି, ବାରିପଦା 40, ବାଲେଶ୍ୱର 96। ତ ଜାଣିଥିବେ ଆମ ବାଲେଶ୍ୱର ପଟେ ବି ବେଙ୍ଗଲକୁ ଯିବା ପାଇଁ ସେପଟ ସାଇଡ୍ ଅଛି ବର୍ଡର, କିନ୍ତୁ ଆମେ ଆଜି ମୟୂରଭଞ୍ଜ ପଟେ ଆପଣମାନଙ୍କୁ ଦେଖେଇବା ଯେ ଓଡ଼ିଶା ବେଙ୍ଗଲର ବର୍ଡର। ଆଉ ଏମିତି କିଛି ରହିଲା, ଏଇଟା ଷ୍ଟେଟ୍ ଷ୍ଟେଟ୍ ଭିତରେ ରହିଲା, ଏଇଟା ପୁରାଟା ବର୍ଡରଟା।
5 ମିନିଟ୍ ଭିତରେ ଆପଣ ଝାଡ଼ଖଣ୍ଡ ବି ବୁଲିଯିବେ, ବେଙ୍ଗଲ ବି ବୁଲିଯିବେ, ଓଡ଼ିଶା ତ ଅଛି।
ଓଡ଼ିଶାରେ ତ ଅଛି ନା, ଯିଏ ଓଡ଼ିଶାରୁ ଆସୁଥିବେ ସେମାନେ ଦୁଇଟା ଆଡ଼େ ବୁଲିଯିବ। ଓଡ଼ିଶାଟା ଆମର ଏଇଠୁ ଷ୍ଟାର୍ଟ ହେଇଗଲା। ସେ ହେଲା କଥା, ଯେହେତୁ ଆମେ ଆସିଥିଲେ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ସାରସକଣା ହାଟ, ଆଉ ହାଟ ବୁଲି ସାରିବା ପରେ ଆପଣଙ୍କ ସାଙ୍ଗରେ ସେୟାର କଲେ ଏପଟ ସାଇଡ଼୍ ଖିଆପିଆ, ତା ସହ ଏଇ ଯେଉଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମାନେ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆମେ ତିନିଟା ଜାଗାକୁ 5 ମିନିଟ୍ ଭିତରେ ବୁଲିକି ଆସିଲେ। ଆମେ ତ ଏବେ ଓଡ଼ିଶାକୁ ଏଣ୍ଟ୍ରି କରିଯିବା ପୁଣି, ଆଉ ଓଡ଼ିଶାକୁ ଏଣ୍ଟ୍ରି କରତେ ନାହିଁ ଫଟୋ ମରା ହେଇଛି। ଆଉ ଏପଟ ସାଇଡ଼୍ ଲେଖା ହେଇଛି ଧନ୍ୟବାଦ ଆପଣଙ୍କ ଅପେକ୍ଷାରେ, thank you, visit again. Calcutta ପଡ଼ିଯିବ ଏଇଠୁ 200, ଖଡ଼ଗପୁର 80। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ପୁଣି ଏବେ ଓଡ଼ିଶା ଭିତରକୁ ପଳେଇ ଆସିଲେ, ତ ଏଇଠୁ ଆମେ ଆମର ବ୍ଲଗ୍ଟାକୁ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଆମର ଏଇ ଭିଡ଼ିଓରେ ଖିଆପିଆ ସହ ତିନିଟା ଷ୍ଟେଟ୍ ବୁଲା ହେଲା, ଭଲ ଲାଗିଲା ବୋଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ବି ଆମେ ଆପଣଙ୍କ ସାଙ୍ଗରେ ସେୟାର କଲେ।
ମଜା ଲାଗିଗଲା ଆଜି ଭିଡ଼ିଓରେ।
ମାନେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବାକି ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀ ଆମର ଭିଡ଼ିଓ ଦେଖନ୍ତି ନିହାତି ମୋତେ ଜଣେଇବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.